ଗଞ୍ଜେଇ ଚୋରା ଚାଲାଣ ବେଳେ କାର ସହ 20 କେଜି ଗଞ୍ଜେଇ ଜବତ କଲା କାମାକ୍ଷାନଗର ଅବକାରୀ ବିଭାଗ। ଏହା ସହ ଏଥିରେ ସମ୍ପୃକ୍ତ କାର ଚାଳକ ଗିରଫ। ଗିରଫ ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ରତ୍ନାକର କହଁର। ସୂଚନା ଅନୁସାରେ, ଆଜି ସକାଳୁ ରତ୍ନାକର ବୌଦ୍ଧ ଅଞ୍ଚଳରୁ ଏକ ମହିନ୍ଦ୍ରା ଭେରିଟୋ କାର ଯୋଗେ 20 କେଜି ଗଞ୍ଜେଇ ଚୋରାରେ ବିକ୍ରି କରିବା ପାଇଁ ଭୁବନ ଅଞ୍ଚଳକୁ ନେଉଥିଲେ। କୌଣସି ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଭୁବନ ଥାନା BH 53 Jamunakot ଛକ ନିକଟରୁ ଗାଡ଼ି ସହ ଚୋରା ଗଞ୍ଜେଇକୁ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବାରୁ ସୂଚନା ଦେଲେ ଉପ ଆରକ୍ଷୀ ଅଧୀକ୍ଷକ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।